34 ବର୍ଷ ତଳେ ଦୋକାନ ଘର ପାଇବା ପାଇଁ ଟଙ୍କା ଦେଇଥିଲେ ଦୋକାନୀ। ହେଲେ ଏପର୍ଯ୍ୟନ୍ତ ପାଇନାହାନ୍ତି ଦୋକାନ ଘର। ଫୁଟପାଥରେ ନିଜ ଖର୍ଚ୍ଚରେ ଖୋଲିଛନ୍ତି ଦୋକାନ। କିନ୍ତୁ ରାଉରକେଲା ମହାନଗର ନିଗମ ଏନେଇ ଚୁପ୍। ଏହି 34 ବର୍ଷ ଭିତରେ ରାଉରକେଲା ସହରର ରୂପରେଖରେ ଅନେକ ପରିବର୍ତ୍ତନ ହୋଇଛି। ରାଉରକେଲା ମ୍ୟୁନିସିପାଲିଟି ମହାନଗର ନିଗମରେ ପରିଣତ ହେଲାଣି। 1984 ମସିହାରେ ଦୁଇ ମହଲା ବିଶିଷ୍ଟ ପାନପୋଷ ମାର୍କେଟକୁ ରକ୍ଷଣାବେକ୍ଷଣ ଅଭାବରୁ ଉପର ମହଲା ଦୋକାନଗୁଡ଼ିକୁ ଖାଲି କରାଯାଇଥିଲା। ପରେ 1992 ମସିହାରେ ନୂଆ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ସହ ଆବଣ୍ଟନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଅଗ୍ରିମରେ ଦୋକାନୀ ଦେଇଥିଲେ 50% ଅର୍ଥ। 10,000 ଟଙ୍କା ଦୋକାନ ଘର ପାଇଁ 5,000 ଟଙ୍କା ଏବଂ 20,000 ଟଙ୍କା ଦୋକାନ ପାଇଁ 10,000 ଟଙ୍କା ଲେଖାଏଁ ଦେଇଥିଲେ ଦୋକାନୀମାନେ। ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବା ପରେ 10,000 ଟଙ୍କା ଅଗ୍ରିମ ଦେଇଥିବା ଦୋକାନୀମାନେ ପାଇଥିଲେ ଦୋକାନ ଘର। ହେଲେ 5,000 ଟଙ୍କା ଅଗ୍ରିମ ଦେଇଥିବା ଦୋକାନୀମାନଙ୍କୁ ଏପର୍ଯ୍ୟନ୍ତ ଦୋକାନ ଘର ମିଳିନଥିଲା।
ଆମେ 92ରୁ ଜମା କରିଥିଲୁ ପଇସା। ଆମେ ସେତେବେଳେ 5-5 ହଜାର ଦୁଇଟା ସ୍କିମ୍ ଥିଲା, ଗୋଟେ ହେଉଛି 20,000, ଗୋଟେ ହେଉଛି 10,000। 10,000 ଭିତରେ ଆମେ ଥିଲୁ। 20,000 ବାଲା ଯେ ଘର ପାଇଗଲେ, ଘର ପାଇଯାଇଛନ୍ତି। ଆଉ ଯେ 10,000 ବାଲାଙ୍କୁ ଏପର୍ଯ୍ୟନ୍ତ ଘର ମିଳିଲାନି। ଘର ବନା ହେଇ ରହିଲା, ଘର ଭଙ୍ଗା ହେଇଗଲା। ଫିର୍ ବି ଏଠି ବି ମାର୍କେଟ ଉଠିକି ସେଠିକି ପଳେଇଲା, ଫିର୍ ବି ଆମକୁ ଏପର୍ଯ୍ୟନ୍ତ ଘର ମିଳିନି।
20,000 ବାଲାଙ୍କୁ ଘର ଦେଲେ, ଆମକୁ 5,000 ବାଲାଙ୍କୁ ଦେଇନାହାନ୍ତି। ଆଉ କ'ଣ ଏଇ ବନା ହେଉଛି, ବନା ହେଲା, ଫେର ତାକୁ ଆଜବେଷ୍ଟ ଖୋଲିଲେ, ଫେର ଖପର ନେଇ ଛାତ ପକେଇବେ, କଣ୍ଟ୍ରାକ୍ଟର ଦେଇନି ଆମକୁ, ହ୍ୟାଣ୍ଡଓଭର ଦେଇନି। ଏମିତି କରି କରି ଘର ବି ବନା ହେଇଥିଲା, ସେ ଘର ବି ନଷ୍ଟ ହେଇଗଲା। ଆମେ କରିକି ଦବୁ ଦବୁ, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ କ'ଣ।
ଏହାରି ଭିତରେ ରାଉରକେଲା ମ୍ୟୁନିସିପାଲିଟିରୁ ମହାନଗର ନିଗମରେ ପରିଣତ ହେଲାଣି। 2019ରେ ଏହି ମାର୍କେଟ କମ୍ପ୍ଲେକ୍ସକୁ ଭାଙ୍ଗି ତିଆରି କରାଗଲା ଅଲ୍ଟ୍ରା ମଡର୍ଣ୍ଣ ମାର୍କେଟ କମ୍ପ୍ଲେକ୍ସ। 2021ରେ ଏହି ଅଲ୍ଟ୍ରା ମଡର୍ଣ୍ଣ ମାର୍କେଟ କମ୍ପ୍ଲେକ୍ସର ଉଦ୍ଘାଟନ ହେଲା। ପୂର୍ବରୁ 20,000 ଟଙ୍କା ଦେଇ ଦୋକାନ ଘର ପାଇଥିବା ଲୋକେ ପୁଣି ମାର୍କେଟ କମ୍ପ୍ଲେକ୍ସରେ ଦୋକାନ ଘର ପାଇଲେ। ହେଲେ 10,000 ଟଙ୍କା ଦେଇ ଦୋକାନ ଘର ପାଇଥିବା ଲୋକେ ଏପର୍ଯ୍ୟନ୍ତ କୌଣସି ଦୋକାନ ଘର ପାଇନାହାନ୍ତି। ଦୋକାନ ଘର ପାଇନଥିବା ଲୋକେ ଫୁଟପାଥରେ ନିଜର ଖର୍ଚ୍ଚରେ ଖୋଲିଛନ୍ତି ଦୋକାନ। ଦୋକାନ ଘର ପାଇଁ 34 ବର୍ଷ ପୂର୍ବରୁ ଟଙ୍କା ପଇଠ କରିଥିବା ଲୋକେ ବାରମ୍ବାର ଅଧିକାରୀଙ୍କୁ ଜଣାଇଲେ ବି ଫଳ ଶୂନ।
2016 से लगातार जा जा करके बोलने के बावजूद भी जब 2019 में भी रीडेवलपमेंट प्रोग्राम आया, तब भी हमारे बारे में नहीं सोचा गया कि ना कुछ बोला गया। लेकिन सिर्फ कमिश्नर ये रिपोर्ट लिख के भेज देते हैं कि हम लोग समाधान कर दिए हैं, लेकिन ऑन ग्राउंड कुछ भी कार्रवाई नहीं हुआ है। इसका मैं रिपीटेड कंप्लेन करता हूँ, लेकिन कोई कार्रवाई नहीं होता है।
ବାଛ ବିଚାର କରି ଯେଉଁମାନେ 20,000 ଟଙ୍କା ଦେଇଥିଲେ ସେମାନଙ୍କୁ ଆଲଟମେଣ୍ଟ କରିଦେଲେ। ଇଏ ଗରିବ ଲୋକଙ୍କୁ 5,000 ଦେଉଥିବା ଯେଉଁମାନେ ଦେଇଥିଲେ ତାଙ୍କୁ ଆଲଟମେଣ୍ଟ କରୁନାହାନ୍ତି। ତା ଅର୍ଥ ଗୋଟେ ଗରିବ ମାରଣ ନୀତି। ଏଇଟାକୁ ଆମେ ପସନ୍ଦ କରୁନୁ। ସିପିଆଇଏମ୍ ତରଫରୁ ୟାର ଦୃଢ଼ ନିନ୍ଦା କରୁଛୁ ଆଉ ଡିମାଣ୍ଡ କରୁଛୁ ଯେଉଁମାନେ ପଇସା ଡିପୋଜିଟ୍ କରିଛନ୍ତି ଯଥାଶୀଘ୍ର ତାଙ୍କୁ ଦୋକାନ ଆଲଟମେଣ୍ଟ କରାଯାଉ।
34 ବର୍ଷ ତଳେ ଯେଉଁମାନେ ଦୋକାନ ଘର ପାଇଁ ଟଙ୍କା ଦେଇଥିଲେ, ସେମାନେ ଏପର୍ଯ୍ୟନ୍ତ ଦୋକାନ ଘର ପାଇନଥିବା ବେଳେ ଏନେଇ ରାଉରକେଲା ମହାନଗର ନିଗମ ଚୁପ୍ ରହିଛି। କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ନାରାଜ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।